Hello, my dear students. A very good evening to all of you. Jai Jagannath. This is your educator Avinash Pradhan, and I welcome you all to the official YouTube channel Avinash Pathshala. Daily ଗୋଟେ ଗୋଟେ session ତମମାନଙ୍କ ପାଇଁ for the upcoming OSSC, CGL, CTS and ଏଇଟା combined जो higher ତୁମର ହାଇସ୍କୁଲ ଟିଚର ଏକ୍ଜାମ୍ ହେଉଛି, ତା ପାଇଁ ବି ବହୁତ ବେନିଫିସିଆଲ ରହିବ। ସୋ ଆଜିର ଏଇ ସେସନରେ ସମସ୍ତେ ଦେଖିଥିବ ଥମ୍ବନେଲ୍, ଡେଟା ସଫିସିଏନ୍ସିର first session, and you all know that ଏବେ ଡେଟା ସଫିସିଏନ୍ସି ଇନକ୍ଲୁଡ୍ ହେଇଛି ତୁମ ସିଲାବସ୍ରେ, ତ ଡାଟା ସଫିସିଏନ୍ସି କରିବା। ତ ଏଇଟା ଫର୍ଷ୍ଟ ପାର୍ଟ ରହିବ। ୟାର ବହୁତ ସାରା ପାର୍ଟସ୍, ଯେମିତି ମୁଁ ଡାଟା ଇଣ୍ଟରପ୍ରିଟେସନର ଷ୍ଟାର୍ଟ କରିଛି କାଲି, ସେମିତି ମୁଁ କରେଇବି, but I really need your support. ତ ତମମାନେ ଏ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଏକ ନିହାତି ଦେଖ। ଦେଖିକି do let me know କି ଏଇଟା କଣ୍ଟିନ୍ୟୁ କରିବା, କେତେଟା ଲେଖେ ସେସନ୍ ଦରକାର ଆଉ କେଉଁ କେଉଁ ଚାପ୍ଟର ଦରକାର, do let me know, okay? So ଚାଲ, ମୁଁ ଆଜିର ସେସନ୍ ତମମାନଙ୍କ ସହିତ ସେୟାର କରୁଛି ଆଣ୍ଡ ତମ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବ ଡେଟା ସଫିସିଏନ୍ସିର ଏଇଟା। Just a second. Okay, it's okay. ଚାଲ, ଠିକ୍ ଅଛି, କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ଆଉ ଗୋଟେ ଗୋଟେ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଦେଖେଇବି ଆଉ ଗୋଟେ ଗୋଟେ କ୍ୱେଶ୍ଚନ୍ କରି ଚାଲିବା। With a strong note, as usual, session को स्टार्ट କରିବି କି failure is not the opposite of success, it is part of success. So କେବେ ବି failure କୁ ଭାବିବନି କି success ର opposite। ନ ମିଳିଲା ତ ୟା ମାନେ ନାହିଁ କି ଫେଲ୍ ହେଇଗଲା ମାନେ ସବୁ ସରିଗଲା। ଦେଖ, ଦୁଇଟା ଜିନିଷ ହୁଏ ଲାଇଫ୍ରେ, ୟା ତ ତୁମେ ଆଚିଭ୍ କରିନିଅ ନିଜର ଗୋଲ୍, ୟା ତ ତୁମେ ଏକ୍ସପିରିଏନ୍ସ ଗେନ୍ କର ନେକ୍ସଟ ଟାଇମ୍ ଆଉ ଥରେ ଯିବା ବେଳକୁ ଆଉ ଟିକେ ଷ୍ଟ୍ରଙ୍ଗ ହେଇକି ଯିବା ପାଇଁ। ସୋ ଫେଲିୟରକୁ ସେମିତିକା ନିଅ ଆଣ୍ଡ ନିହାତି ସକ୍ସେସ୍ ମିଳିବ। ଷ୍ଟ୍ରଙ୍ଗ ନୋଟ୍ ସହିତ ଫର୍ଷ୍ଟ କ୍ୱେଶ୍ଚନ୍ ତମମାନଙ୍କ ସ୍କ୍ରିନ୍ରେ ତମମାନେ ଦେଖିପାରୁଥିବ ସମସ୍ତେ। କ୍ୱେଶ୍ଚନ୍ ନମ୍ବର 1 ଦେଖ, ଡାଟା ସଫିସିଏନ୍ସିର ବେସିକ୍ ମୁଁ କହିଦେଉଛି। ଡାଟା ସଫିସିଏନ୍ସି ସେତିକି ବେଳେ କରିବ ଯେତେବେଳେ ସବୁ ଚାପ୍ଟର ତୁମର କ୍ଲିୟର ହେଇଯାଇଥିବ, because ସବୁ ଚାପ୍ଟର କ୍ୱେଶ୍ଚନ୍ ଡାଟା ସଫିସିଏନ୍ସିରେ ପଚାରି ପାରିବ ଏମିତି କରିକି, ହଁ କି ନାହିଁ? ଆଉ ଏଠି ତୁମକୁ ଗୋଟେ କ୍ୱେଶ୍ଚନ୍ ଦେଇଥିବ, ତାକୁ ଆନ୍ସର କରିବା ପାଇଁ ଦୁଇଟା ଷ୍ଟେଟମେଣ୍ଟ ଦେଇଥିବ, ସେ ଦୁଇଟା ଷ୍ଟେଟମେଣ୍ଟକୁ ନେଇକି ତୁମେ ଆନ୍ସର କରିପାରିବ। ଇଏ ଖାଲି ଗୋଟେରେ ହେଇଯାଉଛି ୟା ଆଇଦର ହେଉଛି, ସେଇଟା ଦେଖିବା ହେଲା। ଯେମିତି first question, in which year Rahul born? ଏଇ କ୍ୱେଶ୍ଚନର ଆନ୍ସର ଦେବା ପାଇଁ, କୋଉ ବର୍ଷ ରାହୁଲ ଜନ୍ମ ହେଲା, ଏଇ କ୍ୱେଶ୍ଚନର ଆନ୍ସର ଦେବା ପାଇଁ ଦୁଇଟା ତୁମକୁ ଷ୍ଟେଟମେଣ୍ଟ ଦେଇଛି। ଦେଖାଯାଉ ଏଇ ଡାଟା ସଫିସିଏଣ୍ଟ ଅଛି ନା ନାହିଁ ଆନ୍ସର କରିବା ପାଇଁ। Rahul at present is 25 years younger to his mother. କୋଉ ବର୍ଷ ରାହୁଲ ଜନ୍ମ ହେଇଛି ଜାଣିବା ପାଇଁ ମଦରର ଇୟର ଜାଣି ଯଦି ଦେଇଥାନ୍ତା ଏଇଠି, ତାହେଲେ ଆମେ ଆରାମସେ 25 ବର୍ଷ କମ୍ କରିକି ଆମେ ଆନ୍ସର 25 ବର୍ଷ ପରେ ଜନ୍ମ ହେଇଛି କହିକି କରିପାରିଥାନ୍ତୁ। ତ ଇଏ ଏକା ଆନ୍ସର ଦେଇପାରିବ କି? ଦେଇପାରିବନି sir. Next, Rahul's brother, who was born in 1964, is 35 years younger to his mother. Now ଏଇଟା ଯଦି ମିଳିଛି, ଏଇଥିରୁ ଆମେ ମଦରର ଇୟର ଅଫ୍ ବର୍ଥ ବାହାର କରିପାରିବା। ଆଉ ଯଦି ଏଇଟା ବାହାରିଗଲା, ତାହେଲେ ଫର୍ଷ୍ଟଟାକୁ କନେକ୍ଟ କରିକି ଆମେ ଆନ୍ସର ରାହୁଲର ଦେଇପାରିବା, ହଁ କି ନାହିଁ? ତେଣୁ ରାହୁଲର ବ୍ରଦରର ଇୟର ବର୍ଥରୁ ଆମେ ମଦରର ଇୟର ବର୍ଥ ବାହାର କରିପାରିବା ଆଉ ତାପରେ ଆମେ ମଦରରୁ ରାହୁଲର ବାହାର କରିବା। ତେଣୁ ଆମକୁ ଦୁଇଟା ଯାକ ଦରକାର। ତେଣୁ ଆନ୍ସର ହେଇଯିବ both 1 and 2 are sufficient to answer. Only one ନୁହେଁ, ଓନ୍ଲି ଟୁ ନୁହେଁ, ଆଇଦର ନୁହେଁ, ନାଇଦର ନୁହେଁ, ବୋଥ୍ ଦରକାର। ବୁଝିପାରିଲ ସମସ୍ତେ? ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚନକୁ ଆସିବା। ଏଇଠି ଦେଇଛି, what will be the total weight of 10 poles each of the same weight? ସେ କହୁଛି ଯଦି ସବୁ ପୋଲ୍ର ସେମ୍ ୱେଟ୍ ରହିଲା, ଟୋଟାଲ ୱେଟ୍ 10ଟା ପୋଲ୍ର କେତେ ରହିବ? ହେଲା, ଫାର୍ଷ୍ଟ କ'ଣ ଦେଇଛି? 1/4 of the weight of each pole is 5. ସବୁ ପୋଲ୍ର 1/4 ୱେଟ୍ ଯଦି 5 କେଜି, ତାହେଲେ ପୁରା ପୋଲ୍ର ୱେଟ୍ କେତେ ଥିବ? ପୁରା ପୋଲ୍ର ୱେଟ୍ କେତେ ଥିବ ନା ସାର୍, ପୁରା ପୋଲ୍ର ୱେଟ୍ ଥିବ 20 କେଜି, ହଁ କି ନାହିଁ? ବୁଝିପାରୁଛ କି ନାହିଁ? 1/4 of the weight of each pole ଯଦି 5 କେଜି, ତାହେଲେ ପୁରା ୱେଟ୍ ଗୋଟେ ପୋଲ୍ର କେତେ ରହିବ? 20 କେଜି। 10ଟା ପୋଲ୍ ବାହାରି କରିପାରିବା। ୟେସ୍ ସାର୍, ଫାର୍ଷ୍ଟଟା ଡନ୍। ବୁଝିପାରିଲ? ଫାର୍ଷ୍ଟଟାରୁ ଆନ୍ସର ହେଇପାରୁଛି। ସେକେଣ୍ଡଟାକୁ ଦେଖିବା ଚାଲ। The total weight of three poles is 20 kilogram. Three pole, ତିନିଟା ପୋଲ୍ର weight 20 more than the total weight of two poles. ସେ କହୁଛି ତିନିଟା ପୋଲ୍ର weight 20 kg more than total weight of two poles. ମାନେ ବୁଝିପାରୁଛ, ଦୁଇଟା ପୋଲ୍ର ସମ୍ କେତେ ହେଇଥିବ? 20 କେଜି କମ୍ ହେଇଥିବ ତିନିଟାରୁ। ତାହେଲେ ଆମେ ଜାଣିପାରୁଛୁ ତାଙ୍କ ଦୁଇ ଜଣ ଡିଫରେନ୍ସ 20 ମାନେ ଗୋଟା 20 କେଜିର। ତାହେଲେ ଆମେ ଏଇଠୁ ବି କହିପାରିବା ସାର୍ ଆନ୍ସର। ତାହେଲେ ଖାଲି ୱାନ୍ରୁ ବି ଆନ୍ସର ହେଇପାରୁଛି, ଖାଲି ଟୁରୁ ବି ଆନ୍ସର ହେଇପାରୁଛି। ୟା ଅର୍ଥ କ'ଣ? Either one and two, either one or two, କୋଉଟା ଗୋଟେ ଦେଇଦିଅ, ଆମେ ଆନ୍ସର କରିପାରିବା।
ବୁଝିପାରିଲ ସମସ୍ତେ? ବୁଝା ପଡ଼ିଲା? ଭେରି ଗୁଡ୍। ଥର୍ଡ କ୍ୱେଶ୍ଚନକୁ ଆସ। Question number 3. Last Sunday of March 2006 fell on which date? ସେ କହୁଛି ମାର୍ଚ୍ଚର ଲାଷ୍ଟ ସଣ୍ଡେଟା 2006ର କେଉଁ ଡେଟ୍ର ଆସିଲା, ଡେଟ୍ ପଚାରୁଛି। The first Sunday of that month fell on 5th. ତାହେଲେ ଏଇଠୁ ଆମେ କହିପାରିବା, ଯଦି ଫର୍ଷ୍ଟ ସଣ୍ଡେ ଫିଫ୍ଥରେ ଆସିଛି ପିଲେ, ନେକ୍ସଟ ସଣ୍ଡେ କ'ଣ? 7 7 ଦିନ ଗ୍ୟାପ୍ରେ। ତାହେଲେ ନେକ୍ସଟ ସଣ୍ଡେ 12 ତାରିଖ ଥିବ, ତା ନେକ୍ସଟ ସଣ୍ଡେ 19, ତା ନେକ୍ସଟ ସଣ୍ଡେ 26, ତା ନେକ୍ସଟ ସଣ୍ଡେ 26 7 33, ଆଉ ନେକ୍ସଟ ଆସିବନି, ଏଇ 26 ତାରିଖ ହେଇଯିବ ଲାଷ୍ଟ ଡେଟ୍। ହଁ କି ନାହିଁ? Yes no? ତ ଏଇଠୁ ପାଇଯିବା, ୟେସ୍ ସାର୍, ଏଇଟା ଆନ୍ସର ଦେଇପାରିବ। ତାପରେ ସେକେଣ୍ଡଟା ପଢ଼ିବା। The last day of month was Friday. Last day ମାନେ କ'ଣ? ମାର୍ଚ୍ଚର ଲାଷ୍ଟ ଡେ ମାନେ 31st। 31st ମାର୍ଚ୍ଚଟା ଯଦି ଫ୍ରାଇଡେ ପିଲେ, ତାହେଲେ ସଣ୍ଡେର ଡେଟ୍ ବାହାର କରିପାରିବା କି ନାହିଁ? ୟେସ୍ ନୋ? ଆରାମସେ ବାହାର କରିପାରିବା। ତ ଇଏ ବି ସାର୍ ଦରକାର, ମାନେ ଇଏ ଏକା ବି ଦେଇପାରୁଛି ଆନ୍ସର। ସେଇଭଳିଆ ଇଏ ଏକା ଆନ୍ସର କରିପାରିବ, ୟା ତ ଇଏ ବି ଏକା ଆନ୍ସର କରିପାରିବ। ତେଣୁ ଆନ୍ସର କ'ଣ ହେଇଯିବ? Either one or two. I hope ସମସ୍ତଙ୍କୁ କ୍ଲିୟର ଅଛି, ରାଇଟ୍? ବହୁତ ବଢ଼ିଆ। ନେକ୍ସଟ ଫୋର୍ଥ କ୍ୱେଶ୍ଚନକୁ ଆସ। Who is to the immediate right of P among five person? ପାଞ୍ଚ ଜଣଙ୍କ ଭିତରେ P ର ଇମିଡିଏଟ୍ ରାଇଟ୍ରେ କିଏ ବସିଛି ପଚାରୁଛି। P Q R S T facing north. ପାଞ୍ଚ ଜଣ ସାରା ନର୍ଥ ଦେଖୁଛନ୍ତି, P ର ଇମିଡିଏଟ୍ ରାଇଟ୍ରେ କିଏ ବସିଛି ତାର ଆନ୍ସର ଦେବା ପାଇଁ statement. R is third to the left of Q. Q ର ଥର୍ଡ ଲେଫ୍ଟରେ ଫର୍ଷ୍ଟ, ସେକେଣ୍ଡ, ଥର୍ଡ କିଏ ବସିଛି? R ବସିଛି। And P is second to the right of R. P is second to the right of R. ଏଇଠୁ ଆମେ ପାଇଗଲୁ ଇମିଡିଏଟ୍ ରାଇଟ୍, ଇମିଡିଏଟ୍ ରାଇଟ୍ରେ କିଏ ବସିଛି ପାଇଗଲୁ ଆମେ। P ର ଇମିଡିଏଟ୍ ରାଇଟ୍ରେ କିଏ ବସିଛି ପାଇଗଲୁ। ତ ଫର୍ଷ୍ଟ ଆନ୍ସର ଦେଇଦେଲା। ସେକେଣ୍ଡକୁ ଆସ। Q is immediate left of T. Q is immediate left of T. ଠିକ ଅଛି। T, who means T. T is second to the right of P. ତାହେଲେ T second to the right of P. ତାହେଲେ P ର ଇମିଡିଏଟ୍ ରାଇଟ୍ରେ କିଏ ବସିଯିବ? Q. Again ଇଏ ବି ସାର୍ ଆନ୍ସର ଦେଇଦେଉଛି। ତାହେଲେ କେହି ଜଣେ ହେଲେ ହେଇପାରିବ, ସେଇଭଳିଆ କଥା sir, either. Done. Fifth କ୍ୱେଶ୍ଚନକୁ ଆସ। How is X related to Y? ଦେଖ, ଏଟା ରିଜନିଂର ଗଲା, ୟା ପରେ ମ୍ୟାଥର କରିବା। ରିଜନିଂ, ମ୍ୟାଥ, ଡାଟା ସଫିସିଏନ୍ସି ସବୁଆଡ଼େ ପଚାରି ପାରିବେ। ତ ଦେଖ, how is X related to Y? X ର ରିଲେସନ୍ Y ସହିତ କେମିତି ଅଛି ଜାଣିବା ପାଇଁ ଷ୍ଟେଟମେଣ୍ଟ ପଢ଼ିବା। Y କ'ଣ କହିଲା? I have only one brother. ମୋର ଗୋଟେ ମାତ୍ର ଭାଇ। କିଛି କହିହେବ କି? କିଏ ବି ହେଇପାରେ। ଏକ୍ସ ସହିତ କ'ଣ ରିଲେସନ୍ କିଛି କହିଲା ନାହିଁ। X says I have only one sister. X କହିଲା ମୋର ଗୋଟେ ଭଉଣୀ। Y ବିଷୟରେ କିଛି କହିଲା କି? ତାହେଲେ ଏକ୍ସ ୱାଇ ସହିତ ରିଲେସନ୍ କ'ଣ ଏ ଦୁଇଟାକୁ ଦେଖିକି କହିହେଉଛି କି? କହିହେଉନି। ତେଣୁ both are not sufficient to answer this question. Are you getting my point? So data sufficiency is easy, but ତମକୁ ବେସିକ୍ କନସେପ୍ଟ କ୍ଲିୟର ହେବା ଦରକାର କି କ୍ୱେଶ୍ଚନ୍ ଆନ୍ସର କରିବା ପାଇଁ ଆସିବା ଦରକାର। ସେଇ ପାଇଁ ସବୁବେଳେ କୁହନ୍ତି ଡାଟା ସଫିସିଏନ୍ସିକୁ ଲାଷ୍ଟରେ ରଖିବ। ମାନେ ଲାଷ୍ଟରେ ରଖିବ ସିନା, ପଢ଼ିଲା ବେଳେ ଡାଟା ସଫିସିଏନ୍ସିକୁ ଲାଷ୍ଟରେ ପଢ଼ିବ, କାହିଁକିନା ସବୁ ଚାପ୍ଟର କ୍ଲିୟର ହେଲା ପରେ ଏଇଟା ବି ତୁମର କ୍ଲିୟର ହେଇଯିବ। ହଁ କି ନାହିଁ? ମୁଁ ତୁମ ସମସ୍ତଙ୍କୁ କହି ରଖିବାକୁ ଚାହିଁବି, ମୋର ମ୍ୟାଥ୍ସର ଗୋଟେ କୋର୍ସ ଲଞ୍ଚ ହେଇଛି ଅନଏକାଡେମୀ ପ୍ଲସ୍ରେ। ଯଦି ତୁମମାନେ ଜାଣିନ, ନିହାତି ଅନଏକାଡେମୀ ଆପ୍ରେ ବହୁତ ଜଣ ଥିବ, ଯଦି ଜାଣିନ ଆପ୍ ଡାଉନଲୋଡ଼ କର। ଆଉ ପ୍ଲସ୍ରେ ଯେଉଁ କୋର୍ସଟା ଅଛି ପିଲେ, CGL, OSSC CGL ଆଉ CTS ପାଇଁ ଏଇଟା ଗୋଟେ କ୍ରାସ୍ କୋର୍ସଟେ। ତ ସମସ୍ତଙ୍କୁ ବେନିଫିସିଆଲ ରହିବ ତୁମମାନଙ୍କୁ ଯେଉଁମାନେ ବି ଦେଉଛ। 30 ଆୱାର୍ସର ଗୋଟେ କ୍ରାସ୍ କୋର୍ସଟା, ଯେଉଁଥିରେ ମୁଁ ଆରିଥମେଟିକ୍ ଆଉ ଡିଆଇର କମ୍ପ୍ଲିଟ୍ ପଢ଼େଇବାଲାର ଅଛି। ତୁମମାନେ ନିହାତି ସେଟାକୁ ଦେଖ ଆଣ୍ଡ ଚେକ୍ କର। ଯଦି ତୁମମାନଙ୍କୁ କୋଡ଼୍ ମାନେ ଡିସକାଉଣ୍ଟ ଦରକାର, ତାହେଲେ ତୁମମାନେ TBW10 use କରିପାରିବ, ଯେଉଁଥିରେ ତୁମମାନଙ୍କୁ 10% ଡିସକାଉଣ୍ଟ ବି ମିଳିପାରିବ। ଓକେ, ଆଉ ଡେଲି ମୋର କ୍ଲାସ୍ ହେଉଛି ପିଲେ, ଡେଲି ମୋର 4ଟାରେ let's crack Odisha exam, ତୁମମାନେ ସମସ୍ତେ ଜାଣିଥିବ, ମୁଁ ସେଇଠି ପଢ଼ଉଛି। ଦେଖ, ଏଠି ପଢ଼ଉଛି, ସେଠି ପଢ଼ଉଛି, ଯେଉଁଠି ପଢ଼ଉଛି ମୁଁ ହିଁ ପଢ଼ଉଛି ନା। ତୁମର ମୋଠୁ ଯଦି ସେସନ୍ ଦରକାର, ତାହେଲେ ତୁମମାନେ କେଉଁଠି ବି ଦେଖିପାରିବ ନାଇଁ। ତ let's crack Odisha ଏକ୍ଜାମ୍ରେ ଡେଲି 2ଟା ସେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ 4ଟା ବେଳେ ଆଉ 9ଟା ବେଳେ ହେଉଛି, ଦେଖ। ଆଉ ତୁମେ ଆପ୍ରେ ବି ମୋ ସେସନ୍ ଦେଖିପାରିବ। ଓକେ, ଯିବା ନେକ୍ସଟ କ୍ୱେଶ୍ଚନକୁ, ଆଉ ମ୍ୟାଥର question. What is total population of town A? ତ ମ୍ୟାଥରେ ବି ଡାଟା ସଫିସିଏନ୍ସି। ଏଇ କ୍ୱେଶ୍ଚନର ଆନ୍ସର ଦେବା ପାଇଁ 40% of total population of town A are males, but total population ମାଗିଛି। 40% ମେଲ୍ ହେଲେ 60% ଫିମେଲ୍ ଆମେ ଜାଣିପାରୁଛୁ। ଟୋଟାଲ କେତେ କେମିତି ଜାଣିବା? କହିପାରିବାନି। ତାହେଲେ ଏଇଟା କହିହେବନି sir. Total numbers of females in town A is 6000. ତାହେଲେ ଫିମେଲ୍ ଯଦି 6000 ଅଛନ୍ତି, ମେଲ୍ ବିଷୟରେ ଯଦି ଆଉ ଆଇଡ଼ିଆ ଥାନ୍ତା, ତାହେଲେ ଆମେ ସେ ଟୋଟାଲ କହିପାରିଥାନ୍ତୁ। ତାହେଲେ ତୁମେ ଫର୍ଷ୍ଟ ଆଉ ସେକେଣ୍ଡକୁ ଯଦି ମିଶେଇ ଦେବ, 40% male, ତାହେଲେ 60% ଫିମେଲ୍। ଆଉ ସେ 60% ବରାବର ଯଦି 6000, 100% ବରାବର କେତେ ହେଇଯିବେ? 10,000। ତେଣୁ ଦୁଇଟା ଯାକ ଦରକାର। ତାହେଲେ both 1 and 2 are sufficient to ଦରକାର, sufficient to answer this question, right? Question number 7. What is the total number of students in class 12? Class 12 ରେ total କେତେ ଜଣ student ଅଛନ୍ତି ପଚାରୁଛି। Average marks of students of class 12 is 24. ଆଚ୍ଛା, average marks 24, number of students କେତେ ବି ହେଇପାରନ୍ତି, 2 ଜଣ ବି 24 ରଖିପାରିବେ, 5 ଜଣ ବି, 10 ଜଣ ବି, 15 ଜଣ ବି। ତାହେଲେ ଏଠୁ କିଛି ଜଣା ପଡ଼ିଲାନି ନାଇଁ। Number of students who passed 12th examination were 20. ତାହେଲେ ଗୋଟେ ସିମ୍ପଲ କଥା କୁହ, ସରି, ଯଦି ନମ୍ବର ଅଫ ଷ୍ଟୁଡେଣ୍ଟସ୍ ଯେଉଁମାନେ ପାସ୍ ହେଇଛନ୍ତି 20 ଜଣ ଆମେ ଜାଣିଛୁ, ଫେଲ୍ କେତେ ପରସେଣ୍ଟ ହେଇଛନ୍ତି ୟା କେତେ ଜଣ ହେଇଛନ୍ତି ଆମେ ଜାଣିବୁ କେମିତି? ତାହେଲେ ଏଇ ଦୁଇଟା ଯାକ କେହି ବି ଆମକୁ ଆନ୍ସର ଦେଇପାରୁନାହାନ୍ତି। ତେଣୁ neither one nor two sufficient to answer this question. ହଁ କି ନାହିଁ? ଏଇଟ୍ଥ କ୍ୱେଶ୍ଚନକୁ ଆସ। What is speed of train A? Train A ର ସ୍ପିଡ୍ କେତେ ବାହାର କରିବାକୁ କହିଛି। ଆଚ୍ଛା, ସ୍ପିଡ୍ ଆମେ କେମିତି ବାହାର କରୁ ନା speed equals to distance by time, ହଁ କି ନାହିଁ? ତ train A crosses a platform length 120 meter in 20 second. ଦେଖ, ଗୋଟେ ଟ୍ରେନ୍ ଯେତେବେଳେ ପ୍ଲାଟଫର୍ମ କ୍ରସ୍ କରେ ସେତେବେଳେ distance equals to length of train plus ପ୍ଲାଟଫର୍ମର length. ତ ଏଠୁ କ'ଣ, ଏଠି ତ ଖାଲି ପ୍ଲାଟଫର୍ମର ଲେନ୍ଥ ଦେଇଛି, ମୁଁ କେମିତି ବାହାର କରିବି? ଯଦି ଆଉ ଗୋଟେ ଲେନ୍ଥ ଦେଇଦେଇଥାନ୍ତା ମାନେ ଟ୍ରେନ୍ର, ତାହେଲେ ଆମେ ବାହାର କରିପାରିଥାନ୍ତା ଆରାମସେ, ଯେଉଁଟାକି ସେକେଣ୍ଡରେ ଦେଇଛି। Train A is 100 meter, ତ ଲେନ୍ଥ ମିଳିଗଲା ଟ୍ରେନ୍ର, ପ୍ଲାଟଫର୍ମର ଲେନ୍ଥ ମିଳିଗଲା, 20 ସେକେଣ୍ଡ ଟାଇମ୍ ବି ମିଳିଗଲା, ଦୁଇଟାକୁ ମିଶେଇକିରି ଆମେ ସ୍ପିଡ୍ ବାହାର କରିପାରିବା, ହଁ କି ନାହିଁ? କେତେ ହେଇଯିବ? 220 ବାଇ 20 ସେକେଣ୍ଡ। ତ ଏଇଟା କେତେ ହେଇଯିବ? 11 ମିଟର ପର ସେକେଣ୍ଡ, ହଁ କି ନାହିଁ? ତ ଆନ୍ସର ହେଇଯିବ sir both are needed to answer this question. ବୁଝିହେଲା? ନାଇନ୍ଥ କ୍ୱେଶ୍ଚନକୁ ଆସିବା। Question number 9, how many of the boys in the group of 100 children have brown hair? କେତେ ଜଣ ପୁଅମାନଙ୍କର ଏ 100 ଜଣଙ୍କ ଭିତରୁ ବ୍ରାଉନ୍ ହେୟାର ଅଛି? ହେଲା, of the children in the group 60% have brown hair. 60%ଙ୍କର brown hair ଅଛି। ଠିକ୍ ଅଛି, 60% ମାନେ 60 ଜଣଙ୍କର, ହଁ କି ନାହିଁ? ଏଠୁ କ'ଣ ବଏଜ୍ କେତେ ଜଣ ଜଣା ପଡ଼ିଲା କି ନାଇଁ ସାର୍, ଜଣା ପଡ଼ିଲାନି। Next, of the children in the group 40 are boys. ଠିକ୍ ଅଛି, 40 boys, 60 girls, 60%ଙ୍କର brown hair, but 60%ରୁ କେତେ ଜଣ ବଏଜ୍ ଏଟା କ୍ଲିୟର ହେଇଛି କି ନାଇଁ? ତେଣୁ ଏ ଦୁଇଟା ସାର୍ କେହି ବି ଆନ୍ସର ଦେଇପାରିବେନି। ତେଣୁ ଆନ୍ସର କ'ଣ ହେଇଯିବ? ନାଇଦର, ହଁ କି ନାହିଁ? Next and the last question for today's session, how much was the total sale of the company? Total sale company ର କେତେ ଅଛି? ହେଲା, the company sold 8000 units of product A each of rupees 25. ଗୋଟେ ପ୍ରଡକ୍ଟ ଅଛି ଯାହାର 8000 ୟୁନିଟ୍ ସେଲ୍ ହେଇଛି ଆଉ 25 rupees per piece ଅଛି ଧର। ବଟ୍ ଏଠି ବାକି ପ୍ରଡକ୍ଟ କେତେଟା ଅଛି ଜାଣିଛୁ କି ଆମେ? ଟୋଟାଲ ସେଲ୍ କେମିତି ବାହାର କରିପାରିବୁ? କହିପାରିବୁନି sir first. Next, the company has no other product line. Yes, then ଆମେ ଏଇ ଦୁଇଟାକୁ ମିଶେଇକି ଆନ୍ସର କହିପାରିବୁ ସାର୍, ଖାଲି ଗୋଟେ ପ୍ରଡକ୍ଟ ଆଉ ଗୋଟା 25 ଟଙ୍କା ଲେଖାଏଁ 8000 ୟୁନିଟ୍, ତାହେଲେ ଆମେ ଟୋଟାଲ କଷ୍ଟ ବାହାର କରିପାରିବୁ। ତେଣୁ ଆନ୍ସର କ'ଣ ହେଇଯିବ? Both. So this is a very short session. I think ଏ ସେସନଟା ତୁମମାନଙ୍କୁ ଭଲ ଲାଗିଲା। ଛୋଟ ସେସନଟା, 10ଟା କ୍ୱେଶ୍ଚନ୍ କରିଲି। ଏମିତି ବହୁତ ସାରା ପାର୍ଟସ୍ ଆଣିବି, ଯେମିତି କାଲି ମୁଁ ଡେଟା ଇଣ୍ଟରପ୍ରିଟେସନ୍ ଆଣିଥିଲି, ଆଜି ସେମିତି ଡାଟା ସଫିସିଏନ୍ସି ଆଣିଲି। ତମମାନେ ତମର ସପୋର୍ଟ ଶୋ କର ପିଲେ। ତମମାନଙ୍କୁ ଯଦି ମଜା ଲାଗୁଛି, ଭଲ ଲାଗୁଛି, ଯଦି ତୁମକୁ ଦରକାର ଏମିତିଆ ସେସନ୍, ତମମାନେ ନିହାତି ତୁମ ସାଙ୍ଗମାନଙ୍କ ସହିତ ସେୟାର କର ପିଲେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲରେ ଅଛନ୍ତି, ଡୁ ସବସ୍କ୍ରାଇବ୍ ଗାଇଜ୍, ଆଣ୍ଡ ମୁଁ ଯେଉଁଠି ବି ପଢ଼ଉଛି ତମମାନେ ସେଇଠି ସେସନ୍କୁ ଦେଖ। ଠିକ୍ ଅଛି? ଆଜିର ସେସନ୍ କେମିତି ଲାଗିଲା ଫିଡ଼ବ୍ୟାକ୍ ସେୟାର କର ଆଣ୍ଡ ନିହାତି ସେୟାର କର ତୁମ ସାଙ୍ଗମାନଙ୍କ ସହିତ। ଦେଖା ନେକ୍ସଟ କୋଉ କ୍ଲାସ୍ରେ ଗୋଟେ। Thank you very much. Jay Jagannath.